ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ମିଳିଲା ଅନ୍ତରୀଣ ଜାମିନ୍। ଗୋବିନ୍ଦ ସାହୁକୁ ଅନ୍ତରୀଣ ଜାମିନ୍ ଦେଇଛନ୍ତି ହାଇକୋର୍ଟ। ପୁଅ ଏବଂ ପତ୍ନୀଙ୍କ ଅସୁସ୍ଥତା କାରଣରୁ 2 ସପ୍ତାହ ପାଇଁ ଗୋବିନ୍ଦକୁ ଅନ୍ତରୀଣ ଜାମିନ୍ ପ୍ରଦାନ କରିଛନ୍ତି କୋର୍ଟ। ଇଏ ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ମମିତା ମେହେର ବହୁଚର୍ଚ୍ଚିତ ହତ୍ୟା ମାମଲା, ଯେଉଁ ମମିତା ମେହେର ହତ୍ୟା ମାମଲା ଥିଲା, ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ, ତାଙ୍କୁ ଅନ୍ତରୀଣ ଜାମିନ୍ ପ୍ରଦାନ କରାଯାଇଛି ଏବଂ ଗୋବିନ୍ଦ ସାହୁଙ୍କୁ ଅନ୍ତରୀଣ ଜାମିନ୍ ଦେଇଛନ୍ତି ହାଇକୋର୍ଟ, ଜାମିନ୍ ଦେଇଛନ୍ତି। କୁହାଯାଉଛି ଯେ ପୁଅ ଏବଂ ପତ୍ନୀଙ୍କର ଅସୁସ୍ଥତା କାରଣରୁ 2 ସପ୍ତାହ ପାଇଁ ତାଙ୍କୁ ଅନ୍ତରୀଣ ଜାମିନ୍ ପ୍ରଦାନ କରାଯାଇଛି ଏବଂ କୋର୍ଟ ତାଙ୍କୁ ଜାମିନ୍ ପ୍ରଦାନ କରିଛନ୍ତି। ଯେଉଁ ଗ୍ରାଉଣ୍ଡରେ ସେ ଜାମିନ୍ ପାଇଛନ୍ତି ତା ହେଉଛି ପୁଅ ଏବଂ ପତ୍ନୀଙ୍କ ଅସୁସ୍ଥତା। ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି କଟକରୁ। ଦେବୀ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ପ୍ରଥମ ସୂଚନା ହେଉଛି କି ଗୋବିନ୍ଦ ସାହୁଙ୍କୁ ଅନ୍ତରୀଣ ଜାମିନ ଆଜି ମଞ୍ଜୁର କରିଛନ୍ତି କୋର୍ଟ ଏବଂ ଗ୍ରାଉଣ୍ଡ ସେଥିରେ ରହିଛି ଯେ ତାଙ୍କର ପତ୍ନୀ ଏବଂ ପୁଅ ଅସୁସ୍ଥ ଅଛନ୍ତି, ଯୋଉଥିପାଇଁ 2 ସପ୍ତାହର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଦ୍ୱିତୀୟ କଥା ଆସୁଛି କି ସେ ଯେଉଁ ଦିନ ଠାରୁ ଜେଲରୁ ରିଲିଜ ହେବେ ସେବେଠାରୁ 2 ସପ୍ତାହ ହିଁ କାଉଣ୍ଟ କରାଯିବ। ଏବଂ ତା ବ୍ୟତୀତ ଆଉ ଗୋଟିଏ ବିଷୟ ରହେ କି ସାଧାରଣତଃ ଯୋଉମାନଙ୍କୁ ଜାମିନ ମଞ୍ଜୁର କରାଯାଏ, ନିମ୍ନ ଅଦାଲତ ସେମାନଙ୍କ ପାଇଁ ସର୍ତ୍ତ ଲାଗୁ କରନ୍ତି, କିନ୍ତୁ ଏ କ୍ଷେତ୍ରରେ ଯାହା ସାଧାରଣ ସର୍ତ୍ତ ରହିଛି କି ସେ କୌଣସି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବେ ନାହିଁ, ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ, ଏଇଭଳି କିଛିଟା ସର୍ତ୍ତ ରହିଛି। କିନ୍ତୁ ମୁଖ୍ୟ ବିଷୟ ହେଉଛି କି ଗୋବିନ୍ଦ ସାହୁ ଯୋଉ ଗ୍ରାଉଣ୍ଡରେ ବର୍ତ୍ତମାନ ଯାଉଛନ୍ତି ଅନ୍ତରୀଣ ଜାମିନରେ, ତେଣୁ ଡେଫିନେଟଲି ସିଏ ଯାହା ପ୍ରୋସିଡିଓର ରହିଛି କି ଲୋୟର କୋର୍ଟକୁ ତାଙ୍କର ଯିବ ହାଇକୋର୍ଟଙ୍କର ଅର୍ଡର କପିଟା, ତାପରେ କନସର୍ନ ଥାନା ସହିତ ମଧ୍ୟ ଯୋଗାଯୋଗ କରାଯିବ, ସେଠାରୁ ସେ ଯାହା ଯାହା ତାର ଫର୍ମାଲିଟିଜ ରହିଛି ସେତକ ପୂରଣ କରିଯିବେ। ଯଦିଓ ଜାମିନରେ ଯିବେ କିନ୍ତୁ ଡେଫିନେଟଲି ସେ 24 ଘଣ୍ଟିଆ ପୋଲିସର ନିଗରାନୀରେ ରହିବେ, କାରଣ ଅତ୍ୟନ୍ତ ସମ୍ବେଦନଶୀଳ ମାମଲା। ତ ସେଇ ଦୃଷ୍ଟିରୁ ଲାଗୁଛି ଯେ ଏଇ ଚର୍ଚ୍ଚିତ ମାମଲା ଉପରେ ଅନେକ ଦିଗରୁ ବିଚାର କରି କୋର୍ଟ ଗୋଟିଏ କନସିଡର କରିଛନ୍ତି ଯେ ଯେହେତୁ ତାଙ୍କର ପତ୍ନୀ ଏବଂ ପୁଅ ଅସୁସ୍ଥ ଅଛନ୍ତି, ସେଇ କାରଣରୁ ତାଙ୍କୁ 2 ସପ୍ତାହର ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବୀ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ଦେବୀ ପ୍ରସାଦ ମହାନ୍ତି ଯେ ଆମକୁ ସୂଚନା ଦେଉଥିଲେ ଯେ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଜାମିନ ମିଳିଛି, ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। 2 ସପ୍ତାହ ପାଇଁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ ଏବଂ କଣ୍ଡିସନ ହେଉଛି ଏହା, ତା ଭିତରେ ସେ ଏଥିପାଇଁ ଦିଆଗଲା ପୁଅ ଏବଂ ପତ୍ନୀଙ୍କ ଅସୁସ୍ଥତା ଦର୍ଶାଯାଇଥିଲା, ଯେଉଁଥିପାଇଁ ତାଙ୍କୁ 2 ସପ୍ତାହର ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି ଏବଂ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି କୋର୍ଟ, ଯେମିତି ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ, ପ୍ରମାଣ ନଷ୍ଟ କରିପାରିବେ ନାହିଁ, ଏଭଳି ଅନେକ ଗୁଡ଼ିଏ ସର୍ତ୍ତ ମଧ୍ୟ ରହିଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.